ଦେଶବାସୀଙ୍କ ପାଇଁ ଖୁସି ଖବର। ଦେଶରେ ନିର୍ମିତ ହେବ ଦେଶର ପ୍ରଥମ ଥର ଶୀତ ତାପ ନିୟନ୍ତ୍ରିତ ରେଳ ଟର୍ମିନାଲ। ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବାକୁ ଯାଉଛି ଦେଶର ପ୍ରଥମ କେନ୍ଦ୍ରୀୟ ଶୀତତାପ ନିୟନ୍ତ୍ରିତ ରେଳ ଟର୍ମିନାଲ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ କଥାଟି ଏକଦମ ସତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ଦେଶର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏ ସମ୍ପର୍କରେ ଏବେ ନିଶ୍ଚୟ ଆପଣମାନେ ଭାବୁଥିବେ, ଏହା ନିଶ୍ଚୟ ନୂଆଦିଲ୍ଲୀରେ ନିର୍ମାଣ ହେବ। କିନ୍ତୁ ବିଲକୁଲ ନୁହେଁ, କାରଣ ଦେଶର ପ୍ରଥମ କେନ୍ଦ୍ରୀୟ ଶୀତତାପ ନିୟନ୍ତ୍ରିତ ରେଳ ଟର୍ମିନାଲ ନିର୍ମାଣ ହେବାକୁ ଯାଉଛି ବେଙ୍ଗାଲୁରୁରେ। ଏନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଗତ ଶନିବାର ଦିନ ରେଳମନ୍ତ୍ରୀ ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ ଜଣେ ପ୍ରମୁଖ ସିଭିଲ ଇଞ୍ଜିନିୟର ଭାରତ ରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟାଙ୍କ ନାମରେ ନାମିତ ବେଙ୍ଗାଲୁରୁରେ ଦେଶର ପ୍ରଥମ କେନ୍ଦ୍ରୀଭୂତ ଏସି ରେଳ ଟର୍ମିନାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ରେଳ ଅଧିକାରୀଙ୍କ କହିବା ଅନୁସାରେ, ବେଙ୍ଗାଲୁରୁକୁ ସଂଯୋଗ କରୁଥିବା ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ପ୍ରଚଳନ କରିବା ପାଇଁ ସହରର ବାୟାପାନାହଲ୍ଲୀରେ ନୂତନ କୋଚ୍ ଟର୍ମିନାଲ ଯୋଜନା କରାଯାଇଥିଲା। ଦକ୍ଷିଣ ପଶ୍ଚିମ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ 2015-16ରେ ମଞ୍ଜୁର ହୋଇଥିବା ତୃତୀୟ କୋଚ୍ ଟର୍ମିନାଲ, ଯାହା ଭାରତ ରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟାଙ୍କ ନାମରେ ନାମିତ ହୋଇଛି। ଏହି ଟର୍ମିନାଲ ନିର୍ମାଣ ପାଇଁ ଆନୁମାନିକ 314 କୋଟି ଟଙ୍କା ବ୍ୟୟ କରାଯିବ। ଏହା ଫେବୃଆରୀ ଶେଷ ସୁଦ୍ଧା ଖୋଲାଯିବାର ଥିଲା, କିନ୍ତୁ କିଛି କାରଣ ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଥରେ ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେବା ପରେ ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଚେନ୍ନାଇ ପରି ଅନ୍ୟ ମେଟ୍ରୋକୁ ଅଧିକ ଦୂର ଦୂରଗାମୀ ଟ୍ରେନ୍ ଏବଂ କର୍ଣ୍ଣାଟକର ସମସ୍ତ ଜିଲ୍ଲା ସହିତ ବେଙ୍ଗାଲୁରୁକୁ ସଂଯୋଗ କରୁଥିବା ଟ୍ରେନ୍ ମଧ୍ୟ ଚଳାଯାଇପାରିବ ବୋଲି ଏହି ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଏହି ଟର୍ମିନାଲ କେଏସ୍ଆର୍ ବେଙ୍ଗାଲୁରୁ ଏବଂ ୟଶବନ୍ତପୁର ଷ୍ଟେସନରେ ସହାୟକ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀଭୂତ ଏୟାର କଣ୍ଡିସନର ଏବଂ ଫେଡ୍ ଭଳି ବିମାନ ବନ୍ଦର ସହିତ ଏକ ଆଧୁନିକ ଷ୍ଟେସନ କୋଠା ନିର୍ମାଣ କରାଯାଇଛି। ଯାତ୍ରାକୁ ଏକ ମନୋରମ ଅନୁଭୂତି କରିବା ପାଇଁ ଅତ୍ୟାଧୁନିକ ଯାତ୍ରୀ ସୁବିଧା ମଧ୍ୟ ଏଠାରେ ଯୋଗାଇ ଦିଆଯାଉଛି। ଟର୍ମିନାଲରେ ଆଠଟି ଷ୍ଟାବ୍ଲିଂ ଲାଇନ୍ ଏବଂ ତିନୋଟି ପିଟ୍ ଲାଇନ୍ ବ୍ୟତୀତ ସାତୋଟି ପ୍ଲାଟଫର୍ମ ଅଛି, ଯାହା ଟର୍ମିନାଲକୁ ଦୈନିକ 50ଟି ଟ୍ରେନ୍ ଚଳାଇବାକୁ ସକ୍ଷମ କରିଥାଏ। ଏହି ଟର୍ମିନାଲରେ ଏକ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ପ୍ରବେଶ ଲବି ଏବଂ ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ପାଇଁ 250 ଏବଂ 900 କ୍ଷମତା ବିଶିଷ୍ଟ ଏକ ପାର୍କିଂ ସ୍ଥାନ ଅଛି। ଏଥିରେ ଏକ ଉଚ୍ଚ ଶ୍ରେଣୀର ୱେଟିଂ ହଲ୍ ଏବଂ VIP lounge, food court, escalator, ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ଲିଫ୍ଟ, ସମସ୍ତ ସାତୋଟି ପ୍ଲାଟଫର୍ମରେ ଯାତ୍ରୀଙ୍କ ଯାତାୟାତକୁ ସୁଗମ କରିବା ଦୁଇଟି ପ୍ଲାଟଫର୍ମ ସହିତ ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ରହିଥିବା ଅଧିକାରୀ ଜଣକ କହିଛନ୍ତି।
ଏଭଳି ଏକ ଉନ୍ନତମାନର ରେଳ ଟର୍ମିନାଲ କାର୍ଯ୍ୟକ୍ରମ ହେଲେ ଯାତ୍ରୀମାନେ ବିମାନ ବନ୍ଦରର ମଜା ମଧ୍ୟ ଏଠାରେ ଉଠାଇ ପାରିବେ। ଟିକେ ଚିନ୍ତା କରନ୍ତୁ, ରେଳ ଷ୍ଟେସନରେ ଆପଣମାନେ ବିମାନ ବନ୍ଦରର ମଜା ଉଠାଇବେ। କଥାଟି ପୁରାପୁରି ସତ। ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି ଦେଶର ଏହି ସ୍ୱପ୍ନ। ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।